ଜାତୀୟ ଚଳଚ୍ଚିତ୍ର ସମ୍ମାନ ହାତେଇଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ପୁରସ୍କୃତ ହୋଇଛି ଏହି ସିନେମା। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି ପ୍ରଯୋଜକ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ।
फिल्म प्रतीक्षा को रजत कमल का सम्मान और पुरस्कार ग्रहण करने मंच पर पधार रहे हैं Shri Anupam Patnaik.
ଆଉ ଏହି ସମ୍ମାନ ହାତେଇବା ପରେ ପୁରା ପ୍ରତୀକ୍ଷା team ଭିତରେ ଦେଖିବାକୁ ମିଳିଛି ଖୁସିର ଝଲକ।
Put your hands together for Anupam Patnaik for a story of a typical middle-class family's dreams, desperations and aspirations.
2022 December ମାସରେ ସିନେମାଟି ପରଦାକୁ ଆସିଥିଲା। Odia ଦର୍ଶକଙ୍କ ପସନ୍ଦ ପାଲଟିଥିଲା ବାପ ପୁଅଙ୍କ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଥିବା ଚଳଚ୍ଚିତ୍ର ପ୍ରତୀକ୍ଷା।
Pratiksha gets this.
ଫିଲ୍ମରେ ମୁଖ୍ୟ ଭୂମିକାରେ ଦୀପାନ୍ବିତ ଓ ବର୍ଷାଙ୍କ ଆକର୍ଷଣୀୟ ଅଭିନୟ ଦେଖଣାହାରୀଙ୍କ ମନ ଛୁଇଁ ଯାଇଥିଲା।
Shri Anupam Patnaik on the stage पुरस्कार सर्वश्रेष्ठ मणिपुरी फिल्म के लिए, सर्वश्रेष्ठ उड़िया फिल्म के लिए फिल्म प्रतीक्षा को रजत कमल का सम्मान और पुरस्कार ग्रहण करने मंच पर पधार रहे हैं श्री Anupam Patnaik.
ଗୌରହରି ଦାସଙ୍କ ଗଳ୍ପ ବାପାର କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରତୀକ୍ଷାର କାହାଣୀ ଗତିଶୀଳ ହୋଇଛି। ମଧ୍ୟବିତ୍ତ ପରିବାରରେ ରୋଜଗାରକୁ ନେଇକି ଯୁବକଟିଏ କରୁଥିବା ସଂଘର୍ଷ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ମିଳିଥିଲା।
Put your hands together for Anupam Patnaik for a story of a typical middle-class family's dreams, desperations and aspirations.
ଫିଲ୍ମଟିର ସଂଳାପ ଲେଖିଛନ୍ତି Roshan Bishoyi. ଏହା ପୂର୍ବରୁ ଅନେକ film ଫେଷ୍ଟିଭାଲରେ ଏହି ଫିଲ୍ମଟି ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟି ପାରିଛି। ଏଭଳିକି ବଲିଉଡ୍ ଷ୍ଟାର ଅନୁପମ ଖେର ଏହାର ହିନ୍ଦୀ remake କରିବାକୁ ବି ଘୋଷଣା କରିଥିଲେ, ଯାହାର କାମ ଏବେ ଜାରି ରହିଛି।
Pratiksha gets this. Shri Anupam Patnaik on the stage taking the award. पुरस्कार सर्वश्रेष्ठ मणिपुरी फिल्म के लिए, सर्वश्रेष्ठ उड़िया फिल्म के लिए फिल्म प्रतीक्षा को रजत कमल का।
ଏତେବେଳେ ଯାଏ ପାଠ ପଢିଲି, ଆଉ ସେଇଟା କଣ? ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲବିର ଖେଳ। ବି ଯିବି ସେମିତି ଚାକିରି।
Thank you ଆପଣମାନଙ୍କୁ ସମସ୍ତଙ୍କୁ, ଯିଏ ଯିଏ ଆସିକି ପ୍ରତୀକ୍ଷା ଦେଖିଥିଲେ ଥିଏଟରରେ। ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଗୋଟେ OTT କି ସାଟେଲାଇଟ୍ ଚ୍ୟାନେଲରେ ବି ଆସିବ ସିନେମାଟା। ଆଉ ଆଗକୁ ବି ଯାହା ଯାହା ଆମେ ସିନେମା କରିବୁ, ଆପଣଙ୍କୁ ରିକ୍ୱେଷ୍ଟ କରିବି ଆସିକି ସିନେମା ହଲ୍ରେ ସିନେମା ଦେଖନ୍ତୁ ଆଉ ଇଣ୍ଡଷ୍ଟ୍ରିକୁ ବଢ଼ାନ୍ତୁ। Two films have been already shot. Next year we'll be releasing them. One is Trikanya, it's a drama film, and another one is Dahan, it's a horror film. So it's almost ready. I think we'll be releasing in January and another one in April or May.